Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, ଆମେ ଅଲରେଡ଼ି ତୁମର ଆଲଜେବ୍ରା ବା ବୀଜଗଣିତର ପାଞ୍ଚଟା ଅଧ୍ୟାୟ ସାରି ସାରିଛେ। ରିସେଣ୍ଟଲି ଆମେ ପଞ୍ଚମ ଅଧ୍ୟାୟ ସାରିଲେ, ଯେଉଁଟାକି ଥିଲା ତୁମର ପରିସଂଖ୍ୟାନ, ଯାହାର ଟୋଟାଲି ପ୍ଲେଲିଷ୍ଟ ମୁଁ ତୁମକୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇ ଦେଖିନିଅ। ସୋ ଆଜି ଆମେ ତାର ପରବର୍ତ୍ତୀ ଅଧ୍ୟାୟ ବା ଷଷ୍ଠ ଅଧ୍ୟାୟ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଅଛି କ'ଣ ନା ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡିନେଟ୍ ଜିଓମେଟ୍ରି। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ପିଲା, ସେମ୍ ପ୍ରୋସିଜିଓର। ଫାର୍ଷ୍ଟ ଚାପ୍ଟର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଜାଣିବା କି ଚାପ୍ଟର ନାଁ କାହିଁକି ଏମିତି କିଛି ରଖାଗଲା। ଏଠି ତୁମ ଯେଉଁ ଦୁଇଟା ୱାର୍ଡ଼ ଆସୁଛି, ଗୋଟେ ହେଲା କ'ଣ ନା ସ୍ଥାନାଙ୍କ, ଆଉ ଗୋଟେ ତୁମର ଜ୍ୟାମିତି। ଜ୍ୟାମିତି ୱାର୍ଡ଼ ସହିତ ତୁମେ ସମସ୍ତେ ଆଗରୁ ପରିଚିତ, ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ, ପରିମାପ, ପୃଥିବୀର ପରିମାପ, ବୁଝିହେଲା? କିନ୍ତୁ ଆଉ ଗୋଟେ ତୁମକୁ ଯେଉଁ ନୂଆ ୱାର୍ଡ଼ ଆସୁଛି ସ୍ଥାନାଙ୍କ, ଏଟାକୁ ଟିକେ ସନ୍ଧି ବିଚ୍ଛେଦ କରିଦିଅ। ଇଏ କ'ଣ ହେଇଯିବ ନା ସ୍ଥାନ ଯୁକ୍ତ ଅଙ୍କ, ବୁଝିହେଲା? ଆଚ୍ଛା, ତାମାନେ ଆମେ କ'ଣ ଜାଣିଲେ? ସ୍ଥାନର ଅଙ୍କକୁ ନେଇ ଆମେ ଯେଉଁ ଜ୍ୟାମିତି ପଢ଼ିବା, ସେଇଟାକୁ ଆମେ କ'ଣ କହିବା? ସ୍ଥାନାଙ୍କ ଜ୍ୟାମିତି। ସପୋଜ ସ୍ଥାନ ମାନେ ମନେକର ସପୋଜ ମୁଁ ଗୋଟେ ବିନ୍ଦୁ ନେଲି, ଏଇଟା ଗୋଟେ ସ୍ଥାନ, ବୁଝିହେଲା? ଏହାର ବି କିଛି ଗୋଟେ ଭ୍ୟାଲ୍ୟୁ ଥିବ। ତମେ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ିଛ ଏକ୍ସ ୱାଇ ସମଥିଙ୍ଗ। ତମ ନାଇନ୍ଥ କ୍ଲାସ୍ରେ ତମେ ଅଲରେଡ଼ି ତମର କୋର୍ଡିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ଷ୍ଟାର୍ଟ ହେଇଥିଲା। ଏଇ ଯେଉଁ ଅଙ୍କ ରହିଲା, ୟାକୁ ନେଇ ଆମେ ଯେଉଁ ଜ୍ୟାମିତି ପଢ଼ିବା, ତାକୁ ଆମେ କ'ଣ କହୁଛେ? ସ୍ଥାନାଙ୍କ ଜ୍ୟାମିତି, ବୁଝିହେଲା? ସୋ ଦେଖ, ତମର ବହିର ଇଣ୍ଟ୍ରୋଡକ୍ସନ୍ ପଢ଼। ଫାର୍ଷ୍ଟ ଚାପ୍ଟର ନା ସମସ୍ତେ କ୍ଲିଅର? ସେ ଦେଇଛି କି ନବମ ଶ୍ରେଣୀରେ ସ୍ଥାନାଙ୍କ ସମତଳ ଏବଂ ଉକ୍ତ ସମତଳରେ ବିନ୍ଦୁ ସ୍ଥାପନ, ସରଳ ରେଖାର ସ୍ଲୋପ, ତାପରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ସରଳ ରେଖାର ସମୀକରଣ ନିରୂପଣ ଏବଂ ଦୁଇଟି ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ଅଙ୍କନ ସମ୍ବନ୍ଧରେ ତୁମେ ଅବଗତ ଅଛ। ସୋ ଯାହା ଯାହା କଲା ତୁମକୁ ସବୁ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ା ହେଇଛି। ସମତଳ ତୁମ ଦେଖ, ଏଇଟା ବି ଗୋଟେ ତୁମର ଗୋଟେ ସମତଳ। ଏଠି ତୁମେ କିନ୍ତୁ ବିନ୍ଦୁ ସ୍ଥାପନ, ତୁମକୁ ସପୋଜ ଦିଆହେଲା 5 2 ବିନ୍ଦୁ ସ୍ଥାପନ କର, ତୁମେ ସେ ଅନୁସାରେ କରିବ, ବୁଝିହେଲା? 5 2 ଅର୍ଥାତ୍ ଏମିତି ସମଥିଙ୍ଗ ଆସିବ, ଏଇ ପର୍ଟିକୁଲାର ଆସିବ। ଆମେ ସବୁ ଡିସ୍କସନ୍ କରିବା, ବୁଝିହେଲା? ଅର୍ଥାତ୍ ଇଏ ହେଲା ତୁମର 5, 5 ହେଲା ତୁମର କ'ଣ ନା ଏକ୍ସ ଆକ୍ସିସ୍, 2 ହେଲା ତୁମର ୱାଇ, ବୁଝିହେଲା? ଏକ୍ସ ଅକ୍ଷ, ୱାଇ ଅକ୍ଷ। ସୋ ଏକ୍ସ ଅକ୍ଷରେ ତୁମର ଆସିଲା 5, 1 2 3 4 5। ୱାଇ ଅକ୍ଷରେ 2, ସୋ 1 2, ଏ ତୁମର 3 ହେବ, ତୁମର ଏଠି 1 2, ସୋ 5 2 ହେଲା ତୁମର। ତୁମେ ସମତଳ ଏମିତି ବିନ୍ଦୁ ସ୍ଥାପନ କରିଥିବ ଗ୍ରାଫ ପେପରରେ। ଦେନ୍ ତୁମର ଆଉ କ'ଣ ପଡ଼ିଥିବ ନା ସରଳ ରେଖାର ସ୍ଲୋପ ନିର୍ଣ୍ଣୟ, ଯେଉଁଟାକି ତୁମର ଥିଲା ଏମ୍, ବୁଝିଲା? ତୁମେ ଏମିତି କିଛି ଗୋଟେ ନିର୍ଣ୍ଣୟ କରିଥିବ। ଆମର ନର୍ମାଲି ଆମେ ଯେତେବେଳେ ଥାଉଛେ, ଆମର ସରଳ ରେଖା କ'ଣ ନା ax plus by plus c is equals to 0। ତାମାନେ ତୁମେ କେମିତି ବାହାର କରୁଛ ଏମ୍ଟା ନା ତୁମର ଫର୍ମାଲ କ'ଣ ହେଲା, ତୁମର ଫର୍ମାଟ କ'ଣ ଥିଲା? ଏଗୁଡ଼ା ତୁମେ ସବୁ ଆଗରେ ପ୍ଲସ୍ ଟୁରେ ତୁମେ ହାୟର କ୍ଲାସ୍ରେ ପଢ଼ିବ, y equals to mx plus c, ବୁଝିହେଲା? ତ ଏଟାକୁ ତୁମେ କ'ଣ କରୁଛ ନା by is equals to minus of ax minus c, then y is equals to minus a by b whole into x minus c by b। Then ତମର ତାମାନେ ଏଟା ତମେ କ'ଣ ଲେଖ, y is equals to m into x, x କୁ x ରହିଲା, m ଜାଗାରେ କେତେ ରହିଲା ନା ମାଇନସ୍ a by b। ତାମାନେ ତମର m ବା ସ୍ଲୋପ ଯୋଉଟା କି ତମର ଥିଲା, ତମର ସ୍ଲୋପ m ର ଫର୍ମୁଲା କ'ଣ ଆମେ ଜାଣିଲେ ନା ମାଇନସ୍ a by b, ବୁଝିହେଲା? ତମେ ସ୍ଲୋପ ନିର୍ଣ୍ଣୟ ବି ଜାଣିଥିଲ। ଦେନ୍ ଆଉ କ'ଣ କହୁଛି ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ସରଳ ରେଖାର ସମୀକରଣ ନିରୂପଣ। ତମକୁ ସପୋଜ ଗୋଟେ ସରଳ ରେଖା ଦିଆଗଲା, ତମେ ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରିକି ତାର ଇକ୍ୱେସନ୍ ସମଥିଙ୍ଗ ଯାହା ବି ହଉ, ଆମର general equation suppose ax plus by plus c equal to 0, ଏଇ ଇକ୍ୱେସନଟାରେ ତମେ ପର୍ଟିକୁଲାର ବାହାର କରୁଥିଲ ଯେକୌଣସି ସରଳ ରେଖାର, ବୁଝିପାରୁଛ ପିଲା? ଦେନ୍ ଆଉ କ'ଣ କହିଛି ନା ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣର ଚିତ୍ରଲେଖ ଅଙ୍କନ ସମ୍ବନ୍ଧରେ ତୁମେ ଅବଗତ ଅଛ। ଦୁଇ ଅଜ୍ଞାତ ରାଶି ଅର୍ଥାତ୍ ଦେଖ, ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଗୋଟେ, ୱାଇ ଗୋଟେ। ତମକୁ ସପୋଜ ଏଇ ସରଳ ରେଖାଟା ଦିଆଗଲା, ଏ ସରଳ ରେଖାର ସମୀକରଣ ବା ଇକ୍ୱେସନ ଦିଆଗଲା, ତମେ ଏଟାକୁ ଗ୍ରାଫରେ କୋଉ ପର୍ଟିକୁଲାର ଜାଗାରେ ଏଇ ସରଳ ରେଖାଟା ପଡ଼ିବ। ସପୋଜ ଇଏ ହେଉଛି ତମର ଏଲ୍ ସରଳ ରେଖା, ତମେ ଅଙ୍କନ କରିବ ଏଲ୍ ସରଳ ରେଖାଟା ପର୍ଟିକୁଲାର କୋଉ ଜାଗାରେ ପଡ଼ିବ। ଏଗୁଡ଼ା ତମର ସବୁ କ'ଣ ନାଇନ୍ଥ କ୍ଲାସରେ ଡିସ୍କସନ୍ ହେଇଥିଲା, ବୁଝି ହେଉଛି? ସମସ୍ତଙ୍କର ପ୍ରାୟ ମନେ ପଡ଼ିଗଲା। ସୋ ଦେଖ, ବର୍ତ୍ତମାନ ଉକ୍ତ ଅଧ୍ୟାୟରେ ତୁମେ ସ୍ଥାନାଙ୍କ ସମତଳରେ ନିରୂପିତ ଦୁଇ ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ଆମେ କ'ଣ ବର୍ତ୍ତମାନ ଏଇଟା ଆମେ ସବୁ ଯେତିକି ପଢ଼ିଲେ, ସବୁ ନାଇନ୍ଥ କ୍ଲାସରେ ଆମେ ପଢ଼ିଛେ, ବୁଝିହେଲା? ଇଏ ଆମେ କୋଉଠି ପଢ଼ିଲେ ନା ନାଇନ୍ଥ କ୍ଲାସରେ ଆମେ ଏତିକି ପଢ଼ିଲେ। ଏ ତୁମ ଯାହା ସବୁ ଡିସ୍କସନ୍ କଲି। ବର୍ତ୍ତମାନ ଆମେ ଟେନ୍ଥ କ୍ଲାସରେ କ'ଣ ପଢ଼ିବା? ଭିଜିବୁଲ୍ ହେଉଛି ସମସ୍ତଙ୍କୁ? ଟେନ୍ଥ କ୍ଲାସ୍ ଆମେ କ'ଣ ପଢ଼ିବା ନା ସପୋଜ ଆମ ହ୍ୱାଇଟ୍ ବୋର୍ଡଟା ଆମର ଗୋଟେ ସମତଳ ନା ଏକ ସମତଳ ସପୋଜ ଦୁଇଟା ବିନ୍ଦୁ ଦେଇଛି, ଗୋଟେ ବିନ୍ଦୁ ହେଲା ଏ ଆଉ ଗୋଟେ ବିନ୍ଦୁ ହେଲା ବି। ଆମେ କ'ଣ ବାହାର କରିବା ନା ଏ ବିର ଦୂରତା, ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା ଆମେ ବାହାର କରିବା, ବୁଝିହେଲା? ଅର୍ଥାତ୍ ଏ ବିର ଦୈର୍ଘ୍ୟ। ଆଉ କ'ଣ ପଢ଼ିବା?
ନା ଏକ ରେଖାଖଣ୍ଡର ଅନ୍ତର୍ବିଭାଜନ ସୂତ୍ର। ସପୋଜ ତମର ଏଇଟା ବି ଗୋଟେ ରେଖାଖଣ୍ଡ, ମନେକର ଅନ୍ତର୍ବିଭାଗ, ଅନ୍ତର୍ଥାତ ଭିତରେ, ବୁଝିଲା? ଭିତରୁ ଆକୁ ମନେକର ସପୋଜ ମୁଁ ଗୋଟେ ଜାଗାରୁ ଡିଭାଇଡ୍ କରିବି, ଏଇଟା କେତେ ରେସିଓରେ ଡିଭାଇଡ୍ ହେଲା, ଅର୍ଥାତ୍ ୟାର ଭାଗ କେତେ ପଇଲା, ୟାର ଭାଗ କେତେ ପଇଲା। ଆମେ ଆକ୍ଚୁଆଲି ଆକୁ କେମିତି ପଢ଼ିବା ନା ଏମ୍ ଇସ୍ ଟୁ ଏନ୍ ରେସିଓରେ ପଢ଼ିବା, ଅର୍ଥାତ୍ ଏମ୍ର ମୂଲ୍ୟ କେତେ, ଏନ୍ର ମୂଲ୍ୟ କେତେ। ସପୋଜ ତମେ ନିଅ ମନେକର 7:3। ମନେକର ଟୋଟାଲି ରେଖାଖଣ୍ଡର ଦୈର୍ଘ୍ୟ ହେଲା ମନେକର 10 ମିଟର। ତାମାନେ ଆମେ କ'ଣ ଜାଣିଲେ ନା ଏମ୍ ପଟେ, ଅର୍ଥାତ୍ ଏଇ ପଟେ ରହିଲା 7 ମିଟର, ଏଇ ପଟେ ରହିଲା 3 ମିଟର ଅନ୍ତର୍ବିଭାଜନ। ଏଇଟା ବୁଝି ହେଉଛି କ୍ଲିୟରଲି? ଦେନ୍ ଆଉ କ'ଣ ଆମେ ପଢ଼ିବା ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର ସମ୍ବନ୍ଧରେ ଜାଣିବା। ଆମ ସ୍ଥାନାଙ୍କ ଜ୍ୟାମିତି ହେଇ ଆମ ତ୍ରିଭୁଜଟା ବି କ'ଣ ଗୋଟେ ସମତଳରେ ରହୁଛି। ସପୋଜ ଗୋଟେ ତ୍ରିଭୁଜ ଆମର ରହିଲା ଏ ବି ସି, ଏଇଟା ବି ଗୋଟେ ତମର ବିନ୍ଦୁ, ଏ ବିନ୍ଦୁ, ବୁଝିହେଲା? ଏଇଟା ବି ତମର ବି ବି ଗୋଟେ ବିନ୍ଦୁ। ଏଇ ସେମ୍ ସମତଳରେ ଅଛନ୍ତି, ଗୋଟିଏ ସମତଳରେ ଅଛନ୍ତି। ଅର୍ଥାତ୍ ଏହାର ହେଲା ମନେକର x1 y1, ୟାର ହେଲା x2 y2, ୟାର ହେଲା x3 y3। ଦେନ୍ ଆମେ ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରିକି ଏଇ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବିଷୟରେ ଆମେ ଜାଣିବା। ଏଇଟା ହେଲା ଆମର କ'ଣ 10th କ୍ଲାସ୍ରେ ଆମେ ଏତିକି ଆମର ପଢ଼ିବା। କ୍ଲିୟର ସମସ୍ତେ? ଆମେ କ'ଣ କ'ଣ ପଢ଼ିବା ଆଉ କ'ଣ କ'ଣ ପଢ଼ିଥିଲେ? ସୋ ଷ୍ଟାର୍ଟ କରିବା। ତୁମର ଫାଷ୍ଟ ଅଛି କ'ଣ? ତାପରେ ଦେଖ, ତମେ ଦେଇଛି ଉକ୍ତ ସୂତ୍ର ଗୁଡ଼ିକର ସଫଳ ପ୍ରୟୋଗ କରି କଠିନ ଜ୍ୟାମିତି ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ସମର୍ଥ ମଧ୍ୟ ହୋଇପାରିବ। ତୁମେ ଏଇ ଫର୍ମୁଲାଟା ତୁମକୁ ସବୁ ହାୟର କ୍ଲାସ୍ରେ ପଢ଼ିବ। କୋର୍ଡିନେଟ୍ ଜିଓମେଟ୍ରି ତୁମର ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ, ବୁଝିହେଉଛି? ପ୍ଲସ୍ ଟୁରେ ତୁମେ ଆର ଆହୁରି ହାୟର ଭର୍ଜନ ପଢ଼ିବ। ସୋ ଦେଖ, ଆମେ 10th class ଉପରେ ଫୋକସ୍ କରିବା। ସମସ୍ତେ ନୋଟ୍ କରିନିଅ, ଏଇଟା ତୁମର ଫ୍ଲାସବ୍ୟାକ୍ଟା ଥିଲା, ବୁଝି ହେଉଛି? ନୋଟ୍ କରିନେଲ ସମସ୍ତେ? ଆମେ ଫାଷ୍ଟ କ'ଣ ପଢ଼ିବା? କାର୍ଟେଜୀୟ ସମତଳ, ବୁଝିହେଲା? ଆଉ କାର୍ଟେଜୀୟ ସ୍ଥାନାଙ୍କ ପଢ଼ ସମସ୍ତେ। କ'ଣ ଦେଇଛି ବହି ଦେଖ। ମୁଁ ହେଡ଼ିଂ କରିଦେଉଛି ତମର କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ। ଦେଖ ପିଲେ, ପୁରା ଭେରି ସିମ୍ପଲ୍ ଥିଙ୍ଗ। ସପୋଜ ଆମେ ଆଗରୁ କ'ଣ ପଢ଼ିଥିଲେ ପିଲେ? ସଂଖ୍ୟାରେଖା ବିଷୟରେ ସମସ୍ତେ ଜାଣିଛ, ବୁଝିଲା? ପ୍ରାୟ ସେଭେନ୍ଥ କ୍ଲାସ୍ରୁ ତୁମର ସଂଖ୍ୟାରେଖା ଷ୍ଟାର୍ଟ। ସଂଖ୍ୟାରେଖା କ'ଣ ନା ଆମର ଗୋଟେ ରେଖାଖଣ୍ଡ ରହୁଥିଲା, ସରି, ଗୋଟେ ସରଳ ରେଖା ରହୁଥିଲା, ତାର ମଝି ବିନ୍ଦୁଟା ଆମେ ଜିରୋ ନେଉଥିଲେ। ଏପଟେ ଆମର ସବୁ କ'ଣ ରହୁଥିଲା? ଧନାତ୍ମକ ସାଇଡ଼ଟା, ବୁଝିହେଲା? ପଜିଟିଭ ସାଇଡ଼ଟା। ଏପଟେ କ'ଣ ହେଉଥିଲା? ଜିରୋରୁ ଏପଟେ ନେଗେଟିଭ ସାଇଡ଼ଟା। ସମସ୍ତଙ୍କର ମନେ ପଡ଼ୁଛି? ଏଟାକୁ ଆମେ କ'ଣ କହୁଥିଲେ ନା ବାସ୍ତବ ସଂଖ୍ୟାରେଖା। କାହିଁକି ନା ଏଇ ସଂଖ୍ୟାରେଖା ପରେ ଆମେ ସବୁ ଯାହା ସବୁ ନମ୍ବର ନେବା, ସବୁ ଗୋଟେ ଗୋଟେ କ'ଣ ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର। ତେଣୁକରି ଏଟାକୁ ଆମେ ଆର୍ ବୋଲି ବି କହୁଛେ, ଆର୍ ଲାଇନ୍, ବୁଝିହେଲା? Suppose 1, 2, 3, 4, 5 and up to infinite, ବୁଝିହେଲା? ଦେନ୍ ଏପଟେ କ'ଣ ଆସିବ ନା -1, -2, -3, ଏମିତି ସମଥିଙ୍ଗ, ମାଇନସ୍ ଇନଫାନାଇଟ୍, ବୁଝିହେଲା? ତମକୁ ଯେତେବେଳେ କୁହାହେଉଥିଲା କି ତୁମେ ସଂଖ୍ୟା ରେଖାରେ ତିନି ସ୍ଥାନଟାକୁ ମାନେ ମେନସନ୍ କର, ସରଳ ରେଖା ଉପରେ ତୁମେ ତିନି ସ୍ଥାନଟାକୁ ଦେଖାଅ, ତୁମେ ଭେରି ସିମ୍ପଲି କହିପାରୁଥିଲ ଏଇ ସ୍ଥାନଟା ହେଲା ତିନି, ବୁଝିହେଲା? ବା ତୁମେ ଏମିତି ତା ବିନ୍ଦୁଟାକୁ ଦେଖେଇ ଦେଉଥିଲ ଏମିତି। କିମ୍ବା ସପୋଜ ମୁଁ ତୁମକୁ କହିଲି ସାତ ସ୍ଥାନଟା ଦେଖାଅ, ତୁମେ ଛଅ ପରେ ସାତ ଏମିତି ଦେଖାଉଥିଲ, ବୁଝିହେଲା? କିମ୍ବା ସପୋଜ ଆଉ ଟିକେ ମୁଁ ହାର୍ଡ କରି କହୁଛି, ମନେକର -1/2, -1/2, ତମେ କହୁଥିଲା ନା ଜିରୋ ଆଉ -1 ଭିତରେ ଆସୁଥିଲା -1/2, ବୁଝିହେଲା? ଇଏ ତମର କ'ଣ କେବଳ ଗୋଟିଏ ଗୋଟିଏ ଭ୍ୟାଲ୍ୟୁ ପାଇଁ ମୁଁ ତୁମକୁ କହୁଥିଲି, ବୁଝିହେଲା? ଅର୍ଥାତ୍ ଡାଇରେକ୍ଟ ତମ ତିନି କୁହାହେଲା, ତମେ ତିନି ଦେଖେଇଲ, ସାତ କୁହାହେଲା, ସାତ ଦେଖେଇଲ। ସପୋଜ ତମକୁ କୁହାହବ କେତେ ନା ତିନି ସାତ, ତମେ ଏଠି ଦେଖେଇ ପାରିବ କି ନାଇଁ? କାରଣ ଇଏ ତମ ଦେଖ ଦୁଇଟା ଭ୍ୟାଲ୍ୟୁ ରହିଲା, ବୁଝିହେଲା? ଅର୍ଥାତ୍ ୟାକୁ ଆକ୍ଚୁଆଲି ଆମେ ଏମିତି ଯଦି କହିପାରିବା, ତମକୁ ସିମ୍ପଲ୍ ମୁଁ ତମକୁ କହୁଛି, ଦେଖ, ତମ ସରଳରେଖା ଉପରେ ତମକୁ ମୁଁ ଯାହା ବିନ୍ଦୁ କହିବି ତମେ କହିପାରିବ, କିନ୍ତୁ ସରଳରେଖା ବାହାରେ ତମକୁ ମୁଁ ଯଦି ଗୋଟେ ବିନ୍ଦୁ କହିବି ଏଇଠି, ଏଇ ବିନ୍ଦୁର ମୂଲ୍ୟ କେତେ ତମେ କହିପାରିବ ନା? ସପୋଜ ତମକୁ ସରଳରେଖା ଉପରେ ଏଇଠି ତମ ଏଇ ବିନ୍ଦୁର ମୂଲ୍ୟ କେତେ ତମକୁ କହିବି, ତମେ ଆରାମସେ କହିଦେବ। ସପୋଜ ଇଏ ଆସିବ ତିନି ପରେ ଚାରି, -4, ତାପରେ ତମେ ଏଇଟା -5 ବୋଲି କହିପାରିବ। କିନ୍ତୁ ସରଳରେଖା ବାହାରେ, ଏଇ ସରଳରେଖାକୁ ଛାଡ଼ିଦେଲେ, ସରଳରେଖା ବାହାରେ ମନେକର ଏଇଠି ବିନ୍ଦୁ କହିବି, ଆର ମୂଲ୍ୟ କେତେ କୁହ, କହିପାରିବନି। ଏଠି କେତେ ମୂଲ୍ୟ କୁହ, କହିପାରିବନି। ସପୋଜ ଯୁଆଡ଼େ ବି ଏହାର ମୂଲ୍ୟ କେତେ କୁହ, କହିପାରିବ କି ନା? ତେଣୁ ଏଥିପାଇଁ ଆମେ କ'ଣ ପଢ଼ିବା ବର୍ତ୍ତମାନ? କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ। ୟାକୁ ଆମେ ଡିଟେଲି ଏକ୍ସପ୍ଲେନ୍ କରିବି ମୁଁ ବର୍ତ୍ତମାନ ତୁମ ଫିଗର ମାଧ୍ୟମରେ, ବୁଝିହେଲା?
ସୋ ଏଇଟା ବି ସମସ୍ତେ ଟିକେ ମେନସନ୍ କରିଦେତ ଫିଗରଟା। ଦେଖ, ଆମର ହ୍ୱାଇଟ୍ ବୋର୍ଡଟା ଗୋଟେ କ'ଣ ସମତଳ, ବୁଝିହେଲା? ଏଠି ମୁଁ କ'ଣ କରିବି ନା ଦୁଇଟା ସଂଖ୍ୟା ରେଖା ନେବି, କାରଣ ସଂଖ୍ୟା ରେଖା ବାହାରେ ବି ମୋତେ ବିନ୍ଦୁର ମୂଲ୍ୟ ବାହାର କରି ବିନ୍ଦୁର ସ୍ଥାନାଙ୍କ ଜାଣିବାର ଅଛି, ବୁଝିହେଲା? ଯେମିତି ତମେ ସଂଖ୍ୟା ରେଖାରେ ନେଉଥିଲ, ସପୋଜ ତମେ ଏଇଟା କ'ଣ ନେଉଥିଲ? ଏକ୍ସ ଡ୍ୟାସ୍ ଓ ଏକ୍ସ, ଅର୍ଥାତ୍ ଏପଟା ନେଉଥିଲ ଏକ୍ସ ଆକ୍ସିସ୍, ମଝିଟା ହେଉଥିଲା ଓ ବା କେନ୍ଦ୍ରବିନ୍ଦୁ, ଯେଉଁଟା ମୂଳ ବିନ୍ଦୁ କୁହାହେଉଥିଲା ଅରିଜିନ୍, ଦେନ୍ ଏପଟା ଏକ୍ସ ଡ୍ୟାସ୍, ଅର୍ଥାତ୍ ଏପଟା ନେଗେଟିଭ୍ ଏକ୍ସ। ସିମିଲାରଲି ଏଇ ଯେଉଁ ତମେ ଯେଉଁ ସଂଖ୍ୟା ରେଖାଟା ନେଲ, ଏଇଟା ଉପରଟାକୁ ନିଅ ୱାଇ, ଅର୍ଥାତ୍ ପଜିଟିଭ୍, ଇଏ ନିଅ ୱାଇ ଡ୍ୟାସ୍, ବୁଝିଗଲା? ବର୍ତ୍ତମାନ ଦେଖ, ଇଏ ହେଲା ତମର ସଂଖ୍ୟା ରେଖା ଗୋଟେ, ଇଏ ବି ତମର ଗୋଟେ ସଂଖ୍ୟା ରେଖା। ସପୋଜ ସଂଖ୍ୟା ରେଖା ବାହାରେ ତମକୁ ଗୋଟେ ବିନ୍ଦୁ କୁହାହେଲା ଏଠି ପି, ଏହାର ମୂଲ୍ୟଟା ତମେ କେମିତି ନିର୍ଣ୍ଣୟ କରିବ? ଫାଷ୍ଟ ଦେଖ, ଯାହା ଯାହା ତମର ବହି ନୋଟ୍ ଦେଇଛି ସେଗୁଡ଼ା ମୁଁ ତମକୁ ଲେଖିଦେଉଛି ଫାଷ୍ଟ। ତମେ ଦେଖ, ଫାଷ୍ଟ ଆମେ ଏଠି ଦୁଇଟା ସଂଖ୍ୟା ରେଖା ନେଲେ, ଆମର କ'ଣ ନା X dash O X and Y dash O Y ବା ୱାଇ ଓ ୱାଇ ଡ୍ୟାସ୍। ଆମର କ'ଣ ନା ଦୁଇଟି ସଂଖ୍ୟା ରେଖା। ଆମେ କ'ଣ କ'ଣ ଏଠି ନେଲେ ସେଇଟା ଆମେ ଡିଟେଲ ଡିସ୍କସ୍ କରିଦେବା। ଓ ଏଠି କ'ଣ ଆମର ମୂଳ ବିନ୍ଦୁ ବା ଅରିଜିନ୍। ଦେନ୍ ଆଉ କ'ଣ ରହୁଛି ଏଠି? ତାପରେ ଆମେ ଏକ୍ସ ଡ୍ୟାସ୍ ଓ ଏକ୍ସକୁ ଆମେ କ'ଣ କହୁଛେ ନା ଏକ୍ସ ଆକ୍ସିସ୍ ବା ଏକ୍ସ ଅକ୍ଷ। ସିମିଲାରଲି ୱାଇ ଓ ୱାଇ ଡ୍ୟାସ୍କୁ ଆମେ କ'ଣ କହିବା? ୱାଇ ଆକ୍ସିସ୍ ବା ୱାଇ ଅକ୍ଷ। ଟିକେ ଇଂଲିଶ ଟର୍ମ ସହିତ ଆକ୍ୱାଣ୍ଟେଡ୍ ହୁଅ, କାରଣ +2 ସାଇନ୍ସ ତମେ କୋର୍ଡିନେଟ୍ ଜିଓମେଟ୍ରି ପଢ଼ିବ, ସ୍ଥାନାଙ୍କ ଜ୍ୟାମିତି। ଏକ୍ସ ଆକ୍ସିସ୍, ବୁଝିଲା? ଏଟାକୁ ଆମେ କ'ଣ କହିଲେ? ୱାଇ ଆକ୍ସିସ୍। କ୍ଲିୟରଲି ବୁଝିପାରୁଛ? ଦେନ୍ ୱାଇ ଗଲା ତମର ଅରିଜିନ୍। ଦେଖ ପିଲେ, ସେ କହୁଛି ଏଇ ସମତଳଟି ଦୁଇଟି ବାସ୍ତବ ସରଳ ରେଖା ଦ୍ୱାରା ସୂଚିତ ହୁଏ, ତେଣୁ ଏହାକୁ ଆର୍ କ୍ରସ୍ ଆର୍। ଦେଖ, ଏଇ ସଂଖ୍ୟା ରେଖାରେ ବି ତମର ସବୁ କ'ଣ ସବୁ ବାସ୍ତବ ସଂଖ୍ୟା ରହିବେ, ଏଇ ସଂଖ୍ୟାରେ ବି ତମର ବାସ୍ତବ ସଂଖ୍ୟା ରହିବେ, ଅର୍ଥାତ୍ ଇଏ ବି ଗୋଟେ ତମର ରିଅଲ ନମ୍ବର ଲାଇନ୍, ଇଏ ବି ତମର ଗୋଟେ ରିଅଲ ନମ୍ବର ଲାଇନ୍, ବାସ୍ତବ ସରଳ ରେଖା। ତେଣୁକରି ଦୁଇଟା ଯେହେତୁ ଅଛି, ଆକୁ ଆମେ କ'ଣ କହୁଛେ? ଆର୍ କ୍ରସ୍ ଆର୍ ସମତଳ, ବା ତୁମର କ'ଣ ଏଟା ଆର୍ କ୍ରସ୍ ଆର୍ ସମତଳ, ବା ଆଉ କ'ଣ କହୁଛେ ନା R cross R, R square ସମତଳ। ସର୍ଟ କ୍ୱେଶ୍ଚିନ୍ ପଚାରିପାରେ, ସବୁ ନୋଟ୍ କରିକି ଲେଖିଦେଉଥାଅ। ଦେନ୍ ଆଉ କ'ଣ କହୁଛି ଦେଖ, ପ୍ରତ୍ୟେକ ଭାଗକୁ ପାଦ ବୋଲି କୁହାଯାଏ, ବୁଝିଲା? କ୍ୱାଡ୍ରାଣ୍ଟ। ଦେଖ, ଏଠି ଚାରିଟା ଭାଗ ହେଇଛି ଟୋଟାଲି, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ପ୍ରତ୍ୟେକ ଭାଗକୁ ଆମେ କ'ଣ କହୁଛେ ନା ପାଦ କହୁଛେ, ଅର୍ଥାତ୍ ଇଏ ହେଲା ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ଆଚ୍ଛା, ତାପରେ ଆମେ ସାଇନ୍ ଦୃଷ୍ଟିରୁ ଯଦି ଦେଖିବା, ଇଏ ହେଲା ତମର କ'ଣ ନା ପ୍ରଥମ ପାଦ, ବୁଝିଲା? ଏକମ ପାଦ। ଇଏ ତମର କ'ଣ ଆସିଯିବ? ଦୁଇ ପାଦ। ଇଏ କ'ଣ ଆସିଯିବ ନା ତିନିୟ ପାଦ। ଇଏ କ'ଣ ଆସିଯିବ? ଚାରିଥ ପାଦ, ବୁଝିହେଲା? ପାଦର ଇଂଲିଶ କ'ଣ ତମର ପିଲେ? କ୍ୱାଡ୍ରାଣ୍ଟ। ସୋ ପ୍ରଥମ ପାଦ କ'ଣ ହେଲା ତମର? First quadrant. Similarly ଆସିଛି ତମ second quadrant, third quadrant, fourth quadrant. Clearly ସମସ୍ତେ ବୁଝିପାରୁଛ? ଦେନ୍ ଆମେ ଆସିବା ତାପରେ କ'ଣ ନା ସାଇନ୍ କନଭେନସନକୁ। ବା ଦେଖ, ତମର ଏଠି ଦେଖ, ଏକ୍ସଟା ଏପଟେ କ'ଣ ପଜିଟିଭ, କାରଣ ଏପଟେ ସବୁ ପ୍ଲସ୍ ରହିବ, କାରଣ ଜିରୋ ଏପଟେ ପ୍ଲସ୍, ମଝିଟା ହେଲା ତମର ଜିରୋ ଓ ଯେଉଁଟା ଅରିଜିନ୍ ବା ମୂଳ ବିନ୍ଦୁ। ସିମିଲାରଲି ଏପଟେ କ'ଣ ରହିବ ତମର ଏକ୍ସର ନେଗେଟିଭ। ଦେନ୍ ତାପରେ ତମର ୱାଇର ଉପରଟା ରହିବ ପଜିଟିଭ, ୱାଇର ତଳଟା ରହିବ ନେଗେଟିଭ। ଏଇଟା ତମର ପୁରା ଫଣ୍ଡାମେଣ୍ଟାଲଟା ପୁରା ଏଇଟା ବଢ଼ିଆ ସେ ବୁଝ ତମକୁ, ବୁଝିହେଲା? ଆଚ୍ଛା, ଏଠି ଯେଉଁ ପଏଣ୍ଟଟା ରହିଲା, ଇଏ ଦେଖ, ଏକ୍ସ ଅକ୍ଷରେ କିଛି ବାଟ ଯାଇଛି, ଅର୍ଥାତ୍ କିଛି ଅଂଶ ଏକ୍ସରେ ରହିଲା, ୱାଇ ଅକ୍ଷରେ ବି କିଛି ବାଟ ଯାଇଛି, ଅର୍ଥାତ୍ କିଛି ଅଙ୍କ ୱାଇରେ ରହିଲା। ତାମାନେ ଆମେ ଏଇଟା କ'ଣ ଲେଖିବା generally? A of X Y. ବୁଝିହେଲା କ୍ଲିୟରଲି? ଆଚ୍ଛା, ବର୍ତ୍ତମାନ ସାଇନ୍ କନଭେନସନ୍ ଆମେ ପଢ଼ିଲେ, ଦେନ୍ ଆଗକୁ ଆଉ କ'ଣ ଅଛି? ସୋ ଏଇଟାକୁ ଆମେ ଯଦି ଯେହେତୁ କ୍ୱାଡ୍ରାଣ୍ଟର ଇଂଲିଶ କ୍ୟୁ, ତେଣୁକରି ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ନେଉଛେ ଆମେ କ'ଣ ନା Q1, ଇଏ ହେଲା ତମର Q2, ଇଏ ହେଲା ତମର Q3 and last one is your Q4। ଆଚ୍ଛା, ଇଏ ତମର ପଜିଟିଭ, ଇଏ ବି ପଜିଟିଭ, ତାମାନେ ପ୍ରଥମ ପାଦରେ ଯେତିକ ଯାକ ସଂଖ୍ୟା ଆସିବେ, ଏକ୍ସଟା ହେଲା ପ୍ଲସ୍ ଅର୍ଥାତ୍ ପଜିଟିଭ, ୱାଇଟା ବି ଯେତିକ ଆସିବ ପ୍ଲସ୍ ପଜିଟିଭ। ତାମାନେ ଏଇଠାରେ କ'ଣ ହେଲା ତମର ଏକ୍ସଟା ବି ଜିରୋଠୁ ବଡ଼ ହେଲା, କାରଣ ଜିରୋଠୁ ବଡ଼ ପଜିଟିଭ, ୱାଇଟା ବି ଜିରୋଠୁ ବଡ଼ ହେଲା, ବୁଝିପାରିଲ? ସିମିଲାରଲି ବର୍ତ୍ତମାନ ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦକୁ ଆସ।
ଇଏ କ'ଣ ହେଲା ଦେଖ, ଫାର୍ଷ୍ଟ ଆମର କ'ଣ ନା ଏକ୍ସ, ଦେନ୍ ୱାଇ। ଏକ୍ସଟା ଏଠି କ'ଣ ନେଗେଟିଭ, ତାମାନେ ଏକ୍ସ ତମର ଲେସ୍ ଦାନ୍ 0, ବୁଝିପାରୁଛ clearly? And y greater than 0, କାରଣ ୱାଇଟା ପଜିଟିଭ ଏଇଠି ପାଇଁ ବି ଏଇ ଅକ୍ଷଟା, ବୁଝିହେଲା? ଦେନ୍ ଆମେ ଆସିବା ଥାର୍ଡ କ୍ୱାଡ୍ରାଣ୍ଟକୁ, ବୁଝିହେଲା? ତୃତୀୟ ପାଦ। ତୃତୀୟ ପାଦରେ କ'ଣ ହେଉଛି ଦେଖ, ଏକ୍ସଟା କ'ଣ ନେଗେଟିଭ, ଅର୍ଥାତ୍ ଏକ୍ସ ଲେସ୍ ଦାନ୍ 0। ଦେଖ, ୱାଇଟା ବି ନେଗେଟିଭ, କାରଣ ୱାଇଟା ଏଇଟାର ୱାଇଟାକୁ ଆମେ କାଉଣ୍ଟ କରିବା, ୱାଇଟା ଏଠି ନେଗେଟିଭ ଅଛି, ବୁଝିହେଲା? ତେଣୁକରି ଇଏ ବି ହେଇଯିବ କ'ଣ ନା ୱାଇ ଲେସ୍ ଦାନ୍ 0। ଦେନ୍ ଆମେ ଆସିବା ଚତୁର୍ଥ ପାଦ, ବୁଝିଲା, ବା Q4କୁ। Q4ରେ କ'ଣ ହେଉଛି ଦେଖ, ଫାର୍ଷ୍ଟ ଏକ୍ସ, ଏକ୍ସଟା କ'ଣ ପଜିଟିଭ, ଅର୍ଥାତ୍ ଏକ୍ସ ଗ୍ରେଟର ଦାନ୍ 0, କିନ୍ତୁ ୱାଇଟା ଦେଖ ନେଗେଟିଭ, ତାମାନେ ୱାଇ ଲେସ୍ ଦାନ୍ 0। ଏତିକି ସମସ୍ତେ କ୍ଲିୟର ହେଲା? ଦେନ୍ ଦେଖ, ଆଉ କ'ଣ ରହିଲା ମୁଁ କହୁଛି। ଅର୍ଥାତ୍ ଏଇ ଅକ୍ଷଦ୍ୱୟ ଆର୍ ସ୍କୋୟାର ସମତଳକୁ ଚାରି ଭାଗରେ ବିଭକ୍ତ କରିଛି। ଦେଖ, ଦୁଇଟାକ ଅକ୍ଷ ଆମେ ଯେଉଁ ନେଇଛେ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଆମର ଆର୍ ସ୍କୋୟାର ସମତଳ, ଏଇଟା ଟୋଟାଲ ଆମର କ'ଣ ନା ଆର୍ ସ୍କୋୟାର ସମତଳ, ଯେହେତୁ ଦୁଇଟାକ ରିଅଲ ନମ୍ବର ଲାଇନ୍, ଆର୍ ସ୍କୋୟାର ସମତଳ। ଆର୍ ସ୍କୋୟାର ସମତଳକୁ ଦୁଇଟାକ ଅକ୍ଷ କେତେ ଭାଗରେ ବିଭକ୍ତ କରିଛି? ଚାରି ଭାଗରେ, 1, 2, 3, 4, ଟୋଟାଲ ଚାରି ଭାଗରେ ବିଭକ୍ତ କରିଛି, ବୁଝିହେଲା? ପ୍ରତ୍ୟେକ ଭାଗକୁ ପାଦ କୁହାଯାଏ। ମୁଁ ଯେଉଁଟା ମୁଁ ତୁମକୁ ଡିସ୍କସନ୍ କଲି, ପ୍ରଥା ଅନୁସାରେ ଏକ୍ସ ଓ ୱାଇକୁ ପ୍ରଥମ ପାଦ। ଦେଖ, ଏକ୍ସ ଓ ୱାଇ ପ୍ରଥମ ପାଦ, ଦେନ୍ ଏକ୍ସ ଡ୍ୟାସ୍ ଓ ୱାଇ ଦ୍ୱିତୀୟ ପାଦ, ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ ତୃତୀୟ ପାଦ, ଏକ୍ସ ଓ ୱାଇ ଡ୍ୟାସ୍ ଚତୁର୍ଥ ପାଦ, ବୁଝିହେଲା? ତାପରେ ଆମେ ଆସିବା, ବର୍ତ୍ତମାନ ସମତଳରେ ଅବସ୍ଥିତ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା, ଯେଉଁଟାକି ଆମର ଟାର୍ଗେଟ ଥିଲା, ବୁଝିହେଲା? ସୋ ଦେଖ, ଆମେ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ସେ କହୁଛି କି ଫାଷ୍ଟ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ପି ଏମ୍ ଲମ୍ବ ଅଙ୍କନ କର। ଅର୍ଥାତ୍ ଏଇଟା ହେଲା ତମ, ଏଇଟା ଦରକାର 90 ଡିଗ୍ରୀ ଲମ୍ବ, ଅର୍ଥାତ୍ 90 ଡିଗ୍ରୀ, ବୁଝିହେଲା? ଏଇଟା ହେଲା ଏମ୍। ଦେନ୍ ୱାଇ ଆକ୍ସିସ୍ ପ୍ରତି ବା ୱାଇ ଅକ୍ଷ ପ୍ରତି ପି ଏନ୍ ଲମ୍ବ ଅଙ୍କନ କର, ଅର୍ଥାତ୍ ଇଏ ବି ତମ 90 ଡିଗ୍ରୀ, ପି ଏନ୍ ଲମ୍ବ, ବୁଝିହେଲା? ପୁରା ଡିଟେଲ ଲେଖିଦେଇଛି, ପୁରା ତମେ କ୍ଲିୟରଲି ବୁଝିପାରିବ। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ପି ଏମ୍ ଲମ୍ବ ଓ ୱାଇ ଅକ୍ଷ ପ୍ରତି ପି ଏନ୍ ଲମ୍ବ ଅଙ୍କନ କର। ଯଦି ଏକ୍ସ ଅକ୍ଷର ଅବସ୍ଥିତି ଏମ୍ ବିନ୍ଦୁ ବାସ୍ତବ ସଂଖ୍ୟା ଏକ୍ସ କୁ ସୂଚାଏ ଏବଂ ୱାଇ ଅକ୍ଷର ଅବସ୍ଥିତି ଏନ୍ ବିନ୍ଦୁ ବାସ୍ତବ ସଂଖ୍ୟା ୱାଇ କୁ ସୂଚାଏ। ଅର୍ଥାତ୍ ଏଇ ଯେଉଁ ତମର ଏଟା ତମର କ'ଣ ଗୋଟେ ଫାଷ୍ଟ ମୁଁ କହିଛି ବାସ୍ତବ ରେଖା, ବାସ୍ତବ ସଂଖ୍ୟା ରେଖା, କାରଣ ଏଇ ଲାଇନ୍ ଉପରେ ତମର ଯାହା ବି ସଂଖ୍ୟା ଆସିବ ସବୁ ଗୋଟେ ଗୋଟେ କ'ଣ ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର। ତାମାନେ ଏଇ ଯେଉଁ ଏମ୍ ବିନ୍ଦୁଟା ଏଠି ରହିଲା, ମୁଁ ଯେଉଁ ପି ରୁ ଲମ୍ବ ଟାଣିଛି ଏମ୍ ବିନ୍ଦୁ, ଇଏ ବି ତମର କିଛି ଗୋଟେ ବାସ୍ତବ ସଂଖ୍ୟାକୁ ସୂଚାଉଥିବ। ସପୋଜ ସେଇ ବାସ୍ତବ ସଂଖ୍ୟାଟା କେତେ ତମର, ଦେଖ ଏଟା ଏପଟକୁ କରିଦିଅ ପଜିଟିଭ। ସପୋଜ ଏଇ ଯେଉଁ ଏମ୍ ବିନ୍ଦୁଟା ଯେଉଁ ବାସ୍ତବ ସଂଖ୍ୟା, ଏଇ ଏମ୍ ବିନ୍ଦୁର ବି ଗୋଟେ ବାସ୍ତବ ସଂଖ୍ୟା ଥିବ, କାରଣ ଯେହେତୁ ଟୋଟାଲ ସଂଖ୍ୟା ରେଖାଟା ବାସ୍ତବ ସଂଖ୍ୟା ରେଖା। ତାମାନେ ସପୋଜ ଏଇ ଏମ୍ ବିନ୍ଦୁର ବାସ୍ତବ ସଂଖ୍ୟାଟା ହେଲା ଏକ୍ସ, ରିଅଲ ନମ୍ବର। ସିମିଲାରଲି ଏଇ ଏନ୍ ବିନ୍ଦୁର ବାସ୍ତବ ସଂଖ୍ୟା ମନେକର ହେଲା ୱାଇ, ବୁଝିଗଲା? ତାମାନେ ଆମେ କ'ଣ ଜାଣିଲେ ନା, ଦେଖ ତମେ ଯେଉଁ ସଂଖ୍ୟା ରେଖା ଆମେ ନେଉଥିଲେ 0, 1, 2, ଏ ଯେ ଏଇଟା 2 ଅର୍ଥାତ କ'ଣ, ଏଇ ଯେଉଁ 2 ବିନ୍ଦୁର ଅର୍ଥାତ କ'ଣ, 0 ଠାରୁ 2 ଏକକ ଦୂରରେ ହିଁ ଅଛି, ବୁଝି ହେଉଛି ନା ନାଇଁ? ତା ମାନେ ଆମେ ଏଇଟା, ତାମାନେ ଏମ୍ ବିନ୍ଦୁର ଅର୍ଥ କ'ଣ, ଏମ୍ ବିନ୍ଦୁର ଯେଉଁ ସ୍ଥାନାଙ୍କ ହେଲା ଆମର ଏକ୍ସ, ତାମାନେ ଆମେ କ'ଣ ଜାଣିଲେ ନା ଏଇ 0 ବା ମୂଳ ବିନ୍ଦୁ ଠାରୁ ଇଏ କେତେ ଦୂରରେ ଅଛି ନା ଏକ୍ସ ଏକକ ଦୂରରେ ଅଛି। ଏକକ ଯାହା ବି ହଉ, ବୁଝିଗଲା, ମିଟର ହଉ ସେଣ୍ଟିମିଟର ହଉ ଯାହା ବି ହଉ ଏକକ, ତାମାନେ କେତେ ଏକ୍ସ ଏକକ ଦୂରରେ ଅଛି। ସିମିଲାରଲି ଇଏ କେତେ ଦୂରରେ ଅଛି ନା ୱାଇ ଏକକ ଦୂରରେ ଅଛି, ବୁଝିପାରୁଛ କ୍ଲିୟରଲି? ତାହେଲେ ଅର୍ଥାତ୍ OM is equals to NP is equals to ON, sorry ଦେଖ, OM is equals to NP ଦୁଇଟା କେତେ ତା ମାନେ x, କାରଣ OM ର ଭ୍ୟାଲୁ ଯଦି x ହେଲା, କାରଣ ଏଇଟା ଯେହେତୁ ଲମ୍ବ, ତାମାନେ ଏଇଟା ଗୋଟେ ତମର ସପୋଜ କ'ଣ ଆୟତ ଚିତ୍ର ହେଇପାରିବ, ବୁଝିହେଲା? ଯଦି x is x x x ଆଉ y ଯଦି ସମାନ ନ ହୁଅନ୍ତି ତେବେ ଏଇଟା କ'ଣ ଗୋଟେ ହବ ଆୟତ ଚିତ୍ର, ଯେହେତୁ ପ୍ରତ୍ୟେକ କୋଣ ସମକୋଣ ଆଉ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ରହିଲା, ତେଣୁକରି ଏଇଟା ଗୋଟେ ଆୟତ ଚିତ୍ର ହବ। ତେଣୁକରି ଆୟତ ଚିତ୍ରର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ଯଦି OM ର ଦୈର୍ଘ୍ୟ ହେଲା x, ତାମାନେ NP ର ଦୈର୍ଘ୍ୟ ବି x ହେବ, ବୁଝିହେଲା? ତାହେଲେ ଆମେ ଫିଗର କ'ଣ ପାଇଲେ ନା OM is equals to NP is equals to x। Similarly ଏଠି ତମର କ'ଣ ହବ ନା ON is equals to MP, ON is equals to MP କେତେ ହବ ନା y, କାରଣ y ଏକକ ଦୂରରେ ସେ ଅଛି, ବୁଝିହେଲା? ତେବେ ଆମେ P ବିନ୍ଦୁକୁ ଦୁଇଟି କ୍ରମିକ ଯୋଡ଼ି ବା ଅର୍ଡର ପେୟାର x y ଦ୍ୱାରା ସୂଚିତ କରିପାରିବା। ତାମାନେ ଯେହେତୁ ଏଠି ଦେଖ P ବିନ୍ଦୁଟା x Axis, ମୁଁ ତମକୁ ଫାଷ୍ଟ ଏଇଟା ଅଲରେଡ଼ି କହିସାରିଛି, P ବିନ୍ଦୁଟା x ଆକ୍ସିସରେ ଏକ୍ସ ଆକ୍ସିସରେ ଏକ୍ସ ଏକକ ଦୂରରେ ଅଛି, ୱାଇ ଆକ୍ସିସରେ ୱାଇ ଏକକ ଦୂରରେ ଅଛି। ତାମାନେ ଆମେ ଏଇ ପି ବିନ୍ଦୁର ସ୍ଥାନାଙ୍କଟାକୁ ଆମେ କ'ଣ ନେଇପାରିବା ନା ଏକ୍ସ ୱାଇ କ୍ରମିକ ଯୋଡ଼ି ବା ଅର୍ଡର ପେୟାର। ବୁଝିହେଲା? ତାହେଲେ ପି ବିନ୍ଦୁଟାକୁ ଆମେ କେମିତି ଲେଖିପାରିବା ନା ଏକ୍ସ ୱାଇ କ୍ରମିକ ଯୋଡ଼ି ବା ଅର୍ଡର ପେୟାର। ବୁଝିପାରୁଛ ସମସ୍ତେ କ୍ଲିୟରଲି? ଏହାକୁ ପି ଏକ୍ସ ୱାଇ ହିସାବରେ ଆମେ ଲେଖିବା। ନର୍ମାଲି ଏହାକୁ ଆମେ କେମିତି ଲେଖିବା? P of X Y. So ଦେଖ, ବାସ୍ତବ ସଂଖ୍ୟା ଏକ୍ସ ପି କୁ, ଏକ୍ସ କୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କୁହାଯାଏ। ଏକ୍ସ କୁ ଆମେ କ'ଣ କହୁଛେ? ଏକ୍ସ ରିଅଲ ନମ୍ବରକୁ ନା ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କହୁଛେ। ବାସ୍ତବ ସଂଖ୍ୟା ୱାଇ କୁ ଏମିତି କ'ଣ କହିବା ନା ପି ବିନ୍ଦୁର ୱାଇ ସ୍ଥାନାଙ୍କ କହିବା। ବୁଝି ହେଉଛି? ଏଟା ସବୁ ଗୋଟେ ଗୋଟେ ନୋଟ୍, ମେ ବି ସର୍ଟ କ୍ୱେଶ୍ଚିନ୍ ପଚାରିବ, କିଛି ବଡ଼ କଥା ନୁହେଁ। ବୁଝିହେଲା? ଆଚ୍ଛା, ଏକ୍ସଟାକୁ ଆମେ ଆଉ କ'ଣ କହୁଛେ? ଭୁଜ। ବୁଝିହେଲା? ଟିକେ ଲେଟର ଟିକେ ବଡ଼ ହେଇଯାଇଛି। ଆକୁ ଆମେ ଆଉ କ'ଣ କହୁଛେ? ଭୁଜ ବା ଆବସିସା। ବୁଝିହେଲା? ABSSICSA something, abscissa, ABSCISSA, ABSCISSA। ଆଉ ୱାଇ ସ୍ଥାନଟାକୁ ଆମେ କ'ଣ କହୁଛେ ନା କୋଟି, ବା ଏଟାକୁ ଆମେ ଇଂଲିଶରେ କ'ଣ କହୁଛେ? ଅର୍ଡିନେଟ୍। ବୁଝିହେଲା? ତାମାନେ ଏକ୍ସଟାକୁ ଆମେ କ'ଣ କହୁଛେ? ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ଅର୍ଥାତ୍ ଏକ୍ସ ସ୍ଥାନାଙ୍କୁ ଆମେ ଆଉ କ'ଣ କହୁଛେ? ଭୁଜ। ସିମିଲାରଲି ୱାଇକୁ ଆମେ କ'ଣ କହୁଛେ ନା ପି ବିନ୍ଦୁର ୱାଇ ସ୍ଥାନାଙ୍କ। ବୁଝିହେଲା? ୱାଇ ସ୍ଥାନାଙ୍କକୁ ଆମେ ଆଉ କ'ଣ କହୁଛେ? କୋଟି ବା ଅର୍ଡିନେଟ୍। ବୁଝିହେଲା? ଏଟା ସବୁ ଫଣ୍ଡାମେଣ୍ଟାଲ୍ସ। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ପରେ ୱାଇ। ଦେଖ, ଆମେ ଯେତେବେଳେ ଆମେ ଗୋଟେ ବିନ୍ଦୁର, ସପୋଜ ଏଠି ତମର ପି ରହିଲା, ଏଠି ତମର ସପୋଜ ମନେକର ମୁଁ ଗୋଟେ ବିନ୍ଦୁ ନେବି କ୍ୟୁ, ୟାର ବି ଯେଉଁ ବିନ୍ଦୁର ମୂଲ୍ୟ ରହିବ, ସ୍ଥାନାଙ୍କ ରହିବ, ଏଠି ଫାଷ୍ଟ ରହିବ ଏକ୍ସ ଦେନ୍ ୱାଇ। ଆମେ କୋଉଠି ବି ଲେଖିପାରିବାନି କି ୱାଇ ଏକ୍ସ ଆମେ ଲେଖିବାନି, ଅର୍ଥାତ୍ ଫାଷ୍ଟ ଆମର ଏକ୍ସର ମୂଲ୍ୟ ରହିବ, ଦେନ୍ ଆମର ୱାଇର ମୂଲ୍ୟ ରହିବ। ତେଣୁକରି ଏଇ ଯେଉଁ ଆମର ଏକ୍ସ ୱାଇ କ୍ରମିକ ଯୋଡ଼ି ରହିଲା, ଆକୁ ଆମେ କ'ଣ କହିଲେ? ଗୋଟେ ଏକ୍ସ ୱାଇ କ୍ରମିକ ଯୋଡ଼ି ବା ଅର୍ଡର ପେୟାର। ବୁଝିହେଲା? ତେଣୁ କୌଣସି ବିନ୍ଦୁ ସ୍ଥାନାଙ୍କର ପ୍ରଥମ ସଂଖ୍ୟାଟି ଏକ୍ସ ଓ ଦ୍ୱିତୀୟ ସଂଖ୍ୟାଟି ୱାଇ ସ୍ଥାନାଙ୍କକୁ ବୁଝାଏ। ସପୋଜ ତୁମକୁ ମନ ଇଚ୍ଛା ଗୋଟେ ବିନ୍ଦୁ ଦିଆହେଇଥିବ 3 7, ତମେ ଏଇଟା କ'ଣ ବୁଝିବ ନା ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 7, କାରଣ ପ୍ରଥମଟା ସଦାବେଳେ ଏକ୍ସ, ଦ୍ୱିତୀୟଟା ସଦାବେଳେ ୱାଇ। ବୁଝି ହେଉଛି ପିଲା? ତାପରେ ଦେଲା, ସର୍ବପ୍ରଥମେ ସ୍ଥାନାଙ୍କ ଦ୍ୱାରା ଚିହ୍ନିତ କରାଯାଇଥିବା ସ୍ଥାନାଙ୍କ ଜ୍ୟାମିତିର ଜନକ ଜନ୍ ଡେକାର୍ଟଙ୍କ ନାମାନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ ଏବଂ ବସ୍ତୁଟି ଯେଉଁ ସମତଳରେ ଅଛି ସେ ସମତଳକୁ ଆମେ କାର୍ଟେଜୀୟ ସମତଳ କୁହାଯାଏ। ଆମର ପିଲେ କୋର୍ଡିନେଟ୍ ଯେମିତି ମୁଁ ଫାଷ୍ଟ ତୁମକୁ କହିବା କଥା, ସ୍ଥାନାଙ୍କ ଜ୍ୟାମିତିର ଜନକ ଆମର କିଏ? ଜନ୍ ଡେକାର୍ଟେ। ବୁଝିହେଲା? ଜନ୍ ଡେକାର୍ଟେ। ତେଣୁକରି ଯେଉଁ ସ୍ଥାନାଙ୍କ ବିନ୍ଦୁ ଜନକ ଆମର ରହିଲେ ଜନ୍ ଡେକାର୍ଟେ, ତାଙ୍କ ନାମ ଅନୁସାରେ ଏଇ ଯେଉଁ ପି ବିନ୍ଦୁର କୋର୍ଡିନେଟଟାକୁ ବା ସ୍ଥାନାଙ୍କଟାକୁ ଆମେ କ'ଣ କହୁଛେ? କାର୍ଟେଜୀୟ। ଡେକାର୍ଟେରୁ ଆସିଲା କାର୍ଟେ। ବୁଝିହେଲା? ଦେଖ, ଉପରେ ମୁଁ ଟିକେ ଲିଭେଇ ଦେଉଛି, ବଢ଼ିଆ ସେ ଲେଖିଦେଉଛି ଏଟା। ଉପରେ ସମସ୍ତେ ନୋଟ୍ କରିଦେଇଛ? ଯେଉଁମାନେ ଲେଖିନ ନୋଟ୍ କରିନିଅ ଉପରଟା। ଆମେ ଜାଣିକି ଏଇଟା କ'ଣ ରହିଲା ପିଲା ନା ପି ଅଫ୍ ଏକ୍ସ ୱାଇ। ଆଚ୍ଛା, ଆମର ତାହେଲେ କୋର୍ଡିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତିର ଜନକ ଆମର କିଏ ଜାଣିଲେ ଆମେ? ଜନ୍ ଡେକାର୍ଟେ। ଏଟା ମେ ବି ସର୍ଟ କ୍ୱେଶ୍ଚିନ୍ ପଚାରିବ, ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ। ତେଣୁକରି ତାଙ୍କ ନାମ ଅନୁସାରେ ଆମେ ପି ବିନ୍ଦୁର ସ୍ଥାନାଙ୍କକୁ ଆମେ କ'ଣ କହୁଛେ? କାର୍ଟେଜୀୟ ସ୍ଥାନାଙ୍କ। ଡେକାର୍ଟରୁ ଆସିଲା କାର୍ଟେ। ବୁଝିହେଲା? କାର୍ଟେଜୀୟ ସ୍ଥାନାଙ୍କ ବା ଏଟାକୁ ଆମେ ଇଂଲିଶ ଟର୍ମରେ କ'ଣ କହିଛେ ନା କାର୍ଟେସିଆନ କୋର୍ଡିନେଟ୍।
ଏବଂ ଏଇ ଯେଉଁ ପିଟା, ଯେଉଁ ଏ ପି ବିନ୍ଦୁଟା, ପି ବିନ୍ଦୁକୁ ଆମେ କହିଲେ କାର୍ଟେଜୀୟ ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କକୁ। ଏଇ ପି ବିନ୍ଦୁଟା ଯେଉଁ ସମତଳରେ ଥିବ, ତାକୁ ଆମେ କ'ଣ କହୁଛେ ନା କାର୍ଟେଜୀୟ ସମତଳ। ବା ତାର ଇଂଲିଶ ଟର୍ମ ଆମର କ'ଣ ଆସିଯିବ ନା କାର୍ଟେସିଆନ ପ୍ଲେନ୍। ବୁଝିହେଲା କ୍ଲିୟରଲି? ଏସବୁ ଫଣ୍ଡାମେଣ୍ଟାଲ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା ଆଜିର କ୍ଲାସ୍। ବୁଝିହେଲା? କୋର୍ଡିନେଟ୍ ଜ୍ୟାମିତି ଷ୍ଟାର୍ଟ କରିବା ପୂର୍ବରୁ ବା ସ୍ଥାନାଙ୍କ ଜ୍ୟାମିତି ଷ୍ଟାର୍ଟ କରିବା ପୂର୍ବରୁ ଆଜିର କ୍ଲାସ୍ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ବଢ଼ିଆ ସେ କେୟାରଫୁଲି ପୁରା ଦେଖିବ। ସବୁ କନସେପ୍ଟ ପୁରା ଡ୍ର କରିନେଇଛି, ଫିଗର ୱାଇଜ୍ ତୁମକୁ ବୁଝେଇଛି। ବୁଝିହେଲା? ସୋ ନେକ୍ସଟ କ୍ଲାସ୍ରେ ଆମେ କାର୍ଟେଜୀୟ ସମତଳ ବା କାର୍ଟେଜୀୟ ସ୍ଥାନାଙ୍କ ବିଷୟରେ ଅଧିକ ପଢ଼ିବା। ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। କାହାର କେଉଁଠି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, କାରଣ ଆଜିର କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଜିର କ୍ଲାସ୍। ବୁଝିହେଲା? ତମେ ସ୍ଥାନାଙ୍କ ଜ୍ୟାମିତି ଷ୍ଟାର୍ଟ କରିବା ପୂର୍ବରୁ ଆଜିର କ୍ଲାସ୍ ଦେଖିବା ନିହାତି ଜରୁରୀ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ସମସ୍ତଙ୍କୁ ସେୟାର କରିବ। Okay, thank you.